ଓଡ଼ିଶା ଦେଖିବ ନୂଆ ପୋଲିସ ଡିଜି ବା ଡିଜିପି। କାରଣ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅବସର ନେବାକୁ ଅନୁମତି ମିଳିଛି। ଆସନ୍ତା ଡିସେମ୍ବର 31 ତାରିଖରେ ସରକାରୀ ଚାକିରିରୁ ଅବସର ନେବାକୁ ତାଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ରାଜ୍ୟ ପରବର୍ତ୍ତୀ ପୋଲିସ ମୁଖିଆ କିଏ ହେବ, ସେ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ପରବର୍ତ୍ତୀ ପୋଲିସ ଡିଜି ପଦବୀ ନିମନ୍ତେ ରାଜ୍ୟ ସରକାର ମୋଟ 7 ଜଣ ଆଇପିଏସ୍ ଅଫିସରଙ୍କ ତାଲିକା ୟୁପିଏସ୍ସିକୁ ସୁପାରିଶ କରିଛନ୍ତି। 1988ରୁ 1990 ବ୍ୟାଚ୍ ମଧ୍ୟରେ ଥିବା ମୋଟ 8 ଜଣ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ 1989 ବ୍ୟାଚ୍ର ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ 7 ଜଣଙ୍କ ନାମ ୟୁପିଏସ୍ସିକୁ ପଠାଯାଇଛି। ଓଏଚ୍ଆର୍ସି ଡିଜି ଶ୍ରୀ ଆଚାର୍ଯ୍ୟ ଆସନ୍ତା ମେ ମାସରେ ଅବସର ନେବେ। ୟୁପିଏସ୍ସିଙ୍କ ନିୟମ ଅନୁସାରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଅବଧି ସରିବା ବେଳେ କୌଣସି ଆଇପିଏସ୍ଙ୍କ ଚାକିରି ଯଦି 6 ମାସରୁ କମ୍ ଥିବ, ତେବେ ତାଙ୍କ ନାଁ ରାଜ୍ୟ ସରକାର ପରବର୍ତ୍ତୀ ପୋଲିସ ଡିଜି ନିମନ୍ତେ ସୁପାରିଶ କରିପାରିବେ ନାହିଁ। ଅନ୍ୟ 7 ଜଣ ଆଇପିଏସ୍ ହେଲେ 1988 ବ୍ୟାଚ୍ର ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏ ଏମ୍ ପ୍ରସାଦ, ବି ରାଧିକା, ଏସ୍ ଏମ୍ ନରୱେନ୍ ଏବଂ 1990 ବ୍ୟାଚ୍ର ୱାଇ ବି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀ ରହିଛନ୍ତି। ଏହି ଅଫିସରଙ୍କ ତାଲିକା ପଠାଯାଇଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅଧିକାଂଶ ୟୁପିଏସ୍ସିଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ ନ କରୁଥିବାର ଜଣାପଡ଼ିଛନ୍ତି। ଗୃହ ବିଭାଗ ସୂତ୍ର ଅନୁସାରେ ପରବର୍ତ୍ତୀ ପୋଲିସ ଡିଜି ଚୟନ ନିମନ୍ତେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପଠାଇବା ପାଇଁ ୟୁପିଏସ୍ସିଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରସ୍ତାବରେ ମୋଟ 9ଟି ସର୍ତ୍ତାବଳୀ ରହିଛି। ସେଥିରେ 5, 6, 7 ଓ 9 ନମ୍ବର ସର୍ତ୍ତାବଳୀକୁ ନେଇ ସମସ୍ୟା ରହିଛି। ବିଶେଷ କରି ସମ୍ପୃକ୍ତ ଅଫିସରଙ୍କ ଚରିତ୍ର ପଞ୍ଜିକା, ଚାକିରି କାଳ ମଧ୍ୟରେ କୌଣସି ପ୍ରତିକୂଳ ମନ୍ତବ୍ୟ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ବିସ୍ତୃତ ତଥ୍ୟ ଦେବାର ପ୍ରାବଧାନ ରହିଛି। ନବମ ସର୍ତ୍ତାବଳୀ ଭାବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା 1966 ମସିହା ଜୁଲାଇ 28 ତାରିଖ ନିର୍ଦ୍ଦେଶନାମା ଅନୁରୂପ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ ଦେବାର ପ୍ରାବଧାନ ବି ରହିଛି। ଏହି 5, 6, 7 ଓ 9 ସର୍ତ୍ତାବଳୀ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁ ବିଭିନ୍ନ କାରଣ ଯୋଗୁଁ ଏହିସବୁ ସର୍ତ୍ତାବଳୀ ପୂରଣ କରିବାରେ ଅରୁଣ ରାୟ, ଏସ୍ ଏମ୍ ନରୱେନ୍, ୱାଇ ବି ଖୁରାନିଆ ଓ ସୁଧାଂଶୁ ଷଡ଼ଙ୍ଗୀ ପୂରଣ କରୁନଥିବାର ଜଣାପଡ଼ିଛନ୍ତି। ତେବେ ପରବର୍ତ୍ତୀ ପୋଲିସ ଡିଜି ଭାବେ ୟୁପିଏସ୍ସିର କର୍ତ୍ତୃପକ୍ଷ କେଉଁ ତିନି ଜଣ ଆଇପିଏସ୍ଙ୍କ ନାଁ ରାଜ୍ୟକୁ ପଠାଇବେ, ସେଥିରେ ଏ ଏମ୍ ପ୍ରସାଦ, ବି ରାଧିକା ଓ ଅରୁଣ ଷଡ଼ଙ୍ଗୀ ରହିଥିଲେ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ଆଉ ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ରାଜ୍ୟ ସରକାର ପୋଲିସ ଡିଜି ଭାବେ ଚୟନ କରିପାରିବେ। ତେବେ ପୋଲିସ ଡିଜି ଦୌଡ଼ରେ ବି ରାଧିକା ନା ଅରୁଣ ଷଡ଼ଙ୍ଗୀଙ୍କ ମଧ୍ୟରୁ ସରକାର କାହାକୁ ଅଧିକ ପସନ୍ଦ କରିବେ, ତାହା ଏବେ ବି ଅସ୍ପଷ୍ଟ ବୋଲି ପାୱାର କରିଡରରେ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।